ବର୍ଷରେ ପାଦ ଦେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଜି ନବୀନଙ୍କ ଜନ୍ମଦିନରେ ଶୁଭେଚ୍ଛୁମାନେ ଅଭିନନ୍ଦନ ଜଣାଇଛନ୍ତି। ନବୀନ ନିବାସରୁ ବାହାରିବା ବେଳେ ଶୁଭେଚ୍ଛୁଙ୍କୁ ହାତ ହଲାଇ ଧନ୍ୟବାଦ ଜଣାଇଥିଲେ।
ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ନବୀନ ବାବୁ ଦୀର୍ଘାୟୁ ହୁଅନ୍ତୁ। ଆନନ୍ଦ ଏକବାର, ଆହୁରି ଏକବାର, ଆହୁରି ଏକବାର। ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ।
ସରୋଜ ମଲ୍ଲିକ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ସରୋଜ, ଆମେ ଦେଖିପାରୁଛୁ କିଭଳି ଭାବେ ସମସ୍ତେ ଶୁଭେଚ୍ଛା ଜଣାଇବାକୁ ଆସୁଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ କିଭଳି ପହଞ୍ଚିଛନ୍ତି ତା ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ।
ଗଲା, ହେଇଗଲେ। ଆଉ 2 ଜଣ, 20 କେତେ ଜଣ ଗଲେଣି?
ଶୁଭେଚ୍ଛା ଜଣାଇବା ସହିତ ମଧ୍ୟ ସେମାନେ ଆଶୀର୍ବାଦ ନେଉଛନ୍ତି ନବୀନଙ୍କ ଠାରୁ।
ସବୁ ଗଲେଣି ବ୍ୟସ୍ତ। ଏ ଧୀର,
ଏ ପୁରା ଦୃଶ୍ୟ କିଭଳି ଆପଣ ଦେଖୁଛନ୍ତି, ସୂଚନା କଣ ରହୁଛି?
ଆଉ ନାହିଁ ତ? ବାପୁ ଆଉ ନା, ଯାଅ ଯାଅ ଯାଅ।
ଦୃଶ୍ୟ ଦେଖୁଛନ୍ତି ଯୋଉ ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ପାଦ କିଭଳି ଭାବେ ଛୁଉଁଛନ୍ତି ନବୀନ ପଟ୍ଟନାୟକଙ୍କର, ଏବଂ ଅନ୍ୟପଟେ ସେ ଚକୋଲେଟ ଦେଇ ପିଲାମାନଙ୍କୁ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି ଆଜିର ଏ ଜନ୍ମଦିନରେ।
ଏଇ ଏଇ ଦାଦା ରହିଲୁ,
ଆପଣ ଚିତ୍ର ଦୃଶ୍ୟ ଦେଖୁଛନ୍ତି, ପଦଯାତ୍ରାରେ ସାମିଲ ହୋଇଥିଲେ, ଏହାପରେ ଆସିଛନ୍ତି ବର୍ତ୍ତମାନ ପିଲାମାନଙ୍କ ଗହଣରେ ମଧ୍ୟ ନିଜକୁ ପାଇ ସେ ବେଶ ଖୁସି ଅନୁଭବ କରୁଛନ୍ତି।
ହେଲା। ସେ ଯୋଉ ଡକ୍ଟର ସଂତୃପ୍ତ ମିଶ୍ର ବର୍ତ୍ତମାନ ଫୁଲ ଦଉଛନ୍ତି ସାର୍ଙ୍କୁ।
ଛୋଟ ଛୋଟ ପିଲାମାନେ ଶୁଭେଚ୍ଛା ଜଣାଉଥିଲେ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, କିଏ ଫୁଲ ତୋଡ଼ା ଆଣି ଦଉଛି ଏବଂ କିଏ ଶୁଭେଚ୍ଛା ଜଣାଉଛନ୍ତି।
ସମସ୍ତଙ୍କୁ ଜୁଲୁ ବାବୁ ଦେଇଛନ୍ତି, ଜୁଲୁ ବାବୁ ଦେଇଛନ୍ତି ମହାପ୍ରଭୁ। ମୁଁ ବର୍ତ୍ତମାନ ଆମର ବରେଣ୍ୟ ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ସବୁଠୁ ବଡ଼ କଥା ଆମ ବିଜୁ ଜନତା ଦଳ ପଦଯାତ୍ରା ଯେଉଁ ହେଉଛି ତାଙ୍କରି ଆହ୍ୱାନ କ୍ରମେ ଆମ ଦଳର ସଭାପତି ଏଠି ସେ ତାଙ୍କର ଉଦ୍ବୋଧନ ଦେବେ।
ଇଏ ପୁରା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଆଜିର ଦିନରେ ଜନ୍ମଦିନରେ ଶୁଭେଚ୍ଛୁଙ୍କର ନବୀନଙ୍କୁ ଅନେକ ଆପଣ ଦେଖୁଛନ୍ତି, ସମସ୍ତେ ତାଙ୍କ ପାଖକୁ ଆସୁଛନ୍ତି ତାଙ୍କୁ ଟିକେ ଶୁଭେଚ୍ଛା ଜଣାଇବା ପାଇଁ। ତ ଅନ୍ୟପଟେ ସେ ମଧ୍ୟ ହାତ ହଲାଇ ସମସ୍ତଙ୍କୁ କିଭଳି ଭାବେ ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ପଦଯାତ୍ରାର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ।
ମଝିରେ ମଝିରେ ଟିକେ ହରିବୋଲ ହୁଳହୁଳି ଜୟ ଜଗନ୍ନାଥ ହେଲେ ଖୁସି ହେବା। ଧନ୍ୟବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନେତା କର୍ମୀ ବେଶ ଉତ୍ସାହିତ ରହିଛନ୍ତି ସମସ୍ତେ ଏ ଆୟୋଜନରେ, ସମସ୍ତେ ନିଜକୁ ସାମିଲ ହୋଇ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି। ଜନସମ୍ପର୍କ ପଦଯାତ୍ରା କରିଥିଲେ ଏବଂ ଏହି ପଦଯାତ୍ରା ମାଧ୍ୟମରେ ଲୋକଙ୍କର କିଭଳି ଭାବେ ନିକଟତର ହୋଇପାରିବେ ଏବଂ ବର୍ତ୍ତମାନ ସେ କିଛି କହିବାକୁ ଯାଉଛନ୍ତି, ଆସନ୍ତୁ ଆମେ ଶୁଣିବା।
ମଞ୍ଚ ସମ୍ମୁଖରେ ନୀରବତା ରକ୍ଷା କରିବା ପାଇଁ ଅନୁରୋଧ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜି ବିଜୁ ଜନତା ଦଳର ପଦଯାତ୍ରାରେ ଆପଣମାନେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ବିଜୁ ଜନତା ଦଳ ଆପଣମାନଙ୍କ ଦଳ, ଓଡ଼ିଶାବାସୀଙ୍କ ଦଳ। ମୁଁ ସବୁବେଳେ ଆପଣ ସାଥିରେ ରହିଛି ଓ ରହିବି। ଶେଷ ପର୍ଯ୍ୟନ୍ତ ଓଡ଼ିଶା ମାର ସେବା ଜାରି ରଖିବି। ବନ୍ଦେ ଉତ୍କଳ ଜନନୀ।
ଏବଂ ମଞ୍ଚ ଉପରୁ ମଧ୍ୟ ଆପଣ ଦେଖୁଥିଲେ ନିଜର ଅଭିଭାଷଣ ରଖୁଥିଲେ, ଯେଭଳି କହୁଥିଲେ ବିଜୁ ଜନତା ଦଳ ଯେ ଲୋକଙ୍କର ଗୋଟେ ଦଳ ଏବଂ ଲୋକଙ୍କ ପାଇଁ ହିଁ ରହିଛି, ସର୍ବଦା ସେବା ମଧ୍ୟ କରି ଆସିଛି। ଏବଂ ଏ ଚିତ୍ର ଆପଣ ଯାହା ଦେଖୁଛନ୍ତି, ଜନ୍ମଦିନକୁ କିଭଳି ଭାବେ ସେ ପାଳନ କରିଛନ୍ତି, ଲୋକଙ୍କ ଗହଣରେ ନିଜକୁ ପାଳନ ନେଇ ଏବଂ ଲୋକଙ୍କ ପାଖରେ ହିଁ ରହି ସେ ଏହି ଜନ୍ମଦିନର ଉତ୍ସବକୁ ପାଳନ କରିଛନ୍ତି।
ମୋର ଅନୁରୋଧ, ସାର୍ ଏଇପଟେ ଯିବେ। ମୋର ଅନୁରୋଧ, ଦୟାକରି ଟିକେ ରାସ୍ତା ଖାଲି କରନ୍ତୁ। ହଁ, ଚାଲୁ। ଦୟାକରି ଦୟାକରି ସାର୍ ଏଇପଟେ ଯିବେ, ସାର୍ଙ୍କ ଗାଡ଼ି ଅଛି।
ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସେ ଫେରୁଛନ୍ତି ଏବଂ ଚାରିଆଡ଼େ ଆପଣ ଦେଖୁଛନ୍ତି ଯେଉଁମାନେ ରହିଛନ୍ତି ଉପସ୍ଥିତ, ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ମଧ୍ୟ ସେମାନେ ବେଶୀ ଉତ୍ସାହିତ ରହୁଛନ୍ତି। ତ ଅନ୍ୟପଟେ ଦଳ ତରଫରୁ ମଧ୍ୟ ନେତା କର୍ମୀ ନିଜର ପ୍ରିୟ ନେତାଙ୍କୁ ଏତେ ନିକଟରୁ ପାଇ ବେଶ ଖୁସି ଅନୁଭବ କରୁଛନ୍ତି। ବିଗତ ଦିନରେ ଆପଣ ଦେଖିଥିବେ ଟିକେ ଅସୁସ୍ଥ ରହିଥିଲେ ତ ସାମିଲ ହୋଇପାରୁନଥିଲେ, କିନ୍ତୁ ଯେତେବେଳେ ସୁସ୍ଥ ହେବି ଫେରିବା ପରେ ବର୍ତ୍ତମାନ ସେ ସମସ୍ତଙ୍କ ନିକଟକୁ ଆସିଛନ୍ତି। ସରୋଜ ଆମ ସହିତ ମଧ୍ୟ ଲଗାତାର ଯୋଡ଼ି ହୋଇଛନ୍ତି। ସରୋଜ, ୟା ପରର କଣ କାର୍ଯ୍ୟକ୍ରମ ରହୁଛି, ସୂଚନା କଣ ରହୁଛି ଏ ବାବଦରେ?
ନିଶ୍ଚିତ ଭାବରେ ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ଥିଲା, ଜନସମ୍ପର୍କ ପଦଯାତ୍ରାରେ ନବୀନ ପଟ୍ଟନାୟକ ସାମିଲ ହେଇଥିଲେ ଏବଂ ଦୁଇ ପଦ ଅଭିଭାଷଣ ମଧ୍ୟ କହିଥିଲେ ଯେ ମୁଁ ଆପଣମାନଙ୍କ ସହିତ ଅଛି, ସବୁବେଳେ ରହିବି ଏବଂ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବି ଓଡ଼ିଶାବାସୀ ପାଇଁ। ଏ ଦୁଇ ପଦ କଥା କର୍ମୀଙ୍କ ମନୋବଳ ମଧ୍ୟ ବୃଦ୍ଧି କରିଛି ବୋଲି ବୃଦ୍ଧି କରିଛି। କାରଣ ଯେଉଁ ମାତ୍ରାରେ ଭଲ ପାଇବା ଆଜି ଦେଖିବାକୁ ମିଳିଲା ବିଜୁ ଆଦର୍ଶ କଲୋନୀ ଗଙ୍ଗନଗର ଛକ ପାଖରେ ଯେଉଁ ଅଛି, ଯେଉଁଭଳି ଭାବରେ ସ୍ୱାଗତ କଲେ ନବୀନ ପଟ୍ଟନାୟକ, ଯେଉଁଭଳି କର୍ମୀଙ୍କ ଭିତରେ ଯେଉଁ ଉତ୍ସାହ ଥିଲା ଏବଂ ସେ ଉତ୍ସାହ ଆଜି ମଧ୍ୟ ଦ୍ୱିଗୁଣିତ ଭଳି ଲାଗିଲା। ଏବଂ ଏଇ ଜନ୍ମଦିନ ଅବସରରେ କୁନି କୁନି ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଚକୋଲେଟ୍ ମଧ୍ୟ ଉପହାର ଦେଇଥିଲେ ନବୀନ ପଟ୍ଟନାୟକ। ଏବଂ ୟାରି ଭିତରେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ଏବେ ବି ରହିଛି ଅତୁଟ, ତାହା ମଧ୍ୟ ଦେଖିବାକୁ ମିଳିଲା। ଯେଉଁଭଳି ମାତ୍ରାରେ ଭଲ ପାଇବା ତାହା ଆଜି ପ୍ରମାଣିତ କଲା ଯେ ଶାସନ କ୍ଷମତାରେ ଗଲା ପରେ ମଧ୍ୟ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାରେ କମି ଆସିନାହିଁ, ଏବେ ବି ଲୋକପ୍ରିୟତା ଅଛି, ଲୋକଙ୍କ ଭଲ ପାଇବା ଅଛି। ଏବଂ ଯେଉଁଭଳି ମାତ୍ରାରେ ଭଲ ପାଇବା ଆଜି ଏହା ପ୍ରମାଣିତ କରୁଛି ଯେ ଏବେ ବି ନବୀନ ବାବୁଙ୍କ ପ୍ରତି କର୍ମୀଙ୍କ ଭଲ ପାଇବା, ନେତାଙ୍କ ଭଲ ପାଇବା, ସମସ୍ତଙ୍କ ଭଲ ପାଇବା ମଧ୍ୟ ଏବେ ବି ଅତୁଟ ରହିଛି। ଦେଖିପାରୁଥିବେ ଇଏ କେତେ କର୍ମୀ ନେତାଙ୍କ ଭିତରେ କେତେ ଉତ୍ସାହ, ଏ ଚିତ୍ର ହିଁ ଆପଣ ଦେଖିପାରୁଥିବେ। ନବୀନ ପଟ୍ଟନାୟକ ଗଲା ପରେ ପରେ କର୍ମୀ ନେତାଙ୍କ ଭିତରେ ବହୁତ ଉତ୍ସାହ, ଏଠାରେ କର୍ମୀ ନେତା ସମସ୍ତେ ଖୁସି। କାରଣ ଯେଉଁଭଳି ଭଲ ପାଇବା ଆଜି ଦେଖିବାକୁ ମିଳିଲା ଏ ଜନସମ୍ପର୍କ ପଦଯାତ୍ରାରେ, ଏ ଚଳିତ ବର୍ଷ ନିଆରା ଉପାୟରେ ମଧ୍ୟ, ନିଆରା ଢଙ୍ଗରେ, ନିଆରା ଉପାୟରେ ଆଜି ଜନ୍ମଦିନ ପାଳନ କରୁଥିଲେ। ଆମେ ପ୍ରତିବର୍ଷ ଦେଖେ ଜନ୍ମଦିନ ପାଳନ କରୁନାହିଁ, ଏଠି ମଧ୍ୟ ନିଆରା ଉପାୟରେ ମଧ୍ୟ ପାଳନ କରୁଛନ୍ତି। ଆପଣ ଦେଖିପାରୁଥିବେ ଆଗକୁ ଧୀରେ ଧୀରେ ନବୀନ ପଟ୍ଟନାୟକ ବଢୁଛନ୍ତି ଏବଂ ମଞ୍ଚ ତଳେ ଯେଉଁ କର୍ମୀ ଅଛନ୍ତି ତାଙ୍କ ପ୍ରତି ଭଲ ପାଇବା ଆପଣ ଦେଖିପାରୁଥିବେ। ନବୀନ ବାବୁଙ୍କ ସହିତ କିଏ ସେଲ୍ଫି ନେଉଛି, କିଏ ସେଲ୍ଫି ଉଠାଉଛି, ହାତ ହଲାଇ ସମସ୍ତଙ୍କୁ ଅଭିବାଦନ ମଧ୍ୟ ଦେଉଛନ୍ତି। ଏବଂ ଇଏ ଭଲ ପାଇବା ପୁଣି ଥରେ ପ୍ରମାଣିତ କରୁଛି ଯେ କେତେ ମାତ୍ରାରେ ଭଲ ପାଇବା, କାରଣ ଯେଉଁଭଳି ମାତ୍ରାରେ ଏବେ ବି ଭଲ ପାଇବା ଜାରି ରହିଛି। ଏବଂ ଦେଖିପାରୁଥିବେ ସିଧାସଳଖ ନବୀନ ପଟ୍ଟନାୟକ ମଞ୍ଚରୁ ବିଦାୟ ନେଉଛନ୍ତି ଏବଂ କର୍ମୀମାନେ ଏବଂ ନେତାମାନେ ତାଙ୍କୁ ବିଦାୟ ଦେଉଛନ୍ତି ବର୍ତ୍ତମାନ ସମୟରେ। କାରଣ ଏତେ ମାତ୍ରାରେ ଭଲ ପାଇବା ପୁଣି ଥରେ ପ୍ରମାଣିତ କରୁଛି। 24 ବର୍ଷ ଧରି ଶାସନ କ୍ଷମତା ରହି ରହି ତା ଭିତରେ ତାପରେ ବି ଲୋକମାନଙ୍କ ଭଲ ପାଇବା, ବିପକ୍ଷ ଦଳ ହେଲା ପରେ ମଧ୍ୟ, ବିରୋଧୀ ଦଳ ଆସନରେ ରହିଲେ ମଧ୍ୟ ଲୋକଙ୍କ ଭଲ ପାଇବା ଏବେ ବି କମି ନାହିଁ, ଲୋକମାନଙ୍କ ଭଲ ପାଇବା ଏବେ ବି ଅତୁଟ ଅଛି। ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଭଲ ପାଇବା, କେତେ ମାତ୍ରାରେ ଭିଡ଼ ଏଠାରେ, ହାତ ହଲେଇ ସମସ୍ତଙ୍କୁ ଅଭିବାଦନ ଦେଉଛନ୍ତି ଏବଂ ଜନସମ୍ପର୍କ ପଦଯାତ୍ରାର ବିଦାୟ ନେଉଛନ୍ତି ନବୀନ ପଟ୍ଟନାୟକ। ଆପଣ ମଧ୍ୟ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ। ଯେଉଁ ଦୁଇ ପଦ କଥା କହିଲେ ନିଶ୍ଚିତ ଭାବରେ କର୍ମୀଙ୍କ ମନୋବଳ ନିଶ୍ଚିତ ଭାବରେ ବଢ଼ାଇଥିବ ଯେ ଲୋକଙ୍କ ପାଇଁ ମୁଁ ଅଛି, ସେବା କରୁଛି, କରି ଚାଲିଥିବି, ଶେଷ ପର୍ଯ୍ୟନ୍ତ ମଧ୍ୟ ସେବା କରିବି। ଏ ଦୁଇ ପଦ କଥା କର୍ମୀଙ୍କ ମନୋବଳ ନିଶ୍ଚିତ ଭାବରେ ବୃଦ୍ଧି କରିବ। ଏବଂ ଇଏ ଭଲ ପାଇବା ଦେଖିପାରୁଥିବେ କେତେ ମାତ୍ରାରେ ଆଜି ଏ ଭଲ ପାଇବା ପୁଣି ଥରେ ନବୀନ ପଟ୍ଟନାୟକ ଭଲ ପାଇବାକୁ ପ୍ରମାଣିତ କରିଛି ଯେ କେତେ ମାତ୍ରାରେ ଭଲ ପାଇବା ଏବେ ବି ଅତୁଟ ଅଛି। ଆପଣ ମଧ୍ୟ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ନବୀନ ପଟ୍ଟନାୟକ ଜନସମ୍ପର୍କ ପଦଯାତ୍ରାରୁ ବିଦାୟ ନେଉଛନ୍ତି ଏବଂ ତାଙ୍କୁ ମଧ୍ୟ ବିଜୁ ଆଦର୍ଶ କଲୋନୀବାସୀ ବିଦାୟ ଜଣାଉଛନ୍ତି। ଏବଂ ଅଳ୍ପ ସମୟ ଭିତରେ
ଓକେ, ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ମଞ୍ଚ ଉପରେ ଯେତେବେଳେ କି ଉପସ୍ଥିତ ରହିଥିଲେ, ସମସ୍ତଙ୍କୁ ନମସ୍କାର ମଧ୍ୟ କରୁଥିଲେ, ଖୁସି କିଭଳି ଭାବେ ଅନୁଭବ ମଧ୍ୟ କରୁଛନ୍ତି ଆପଣ ଚିତ୍ର ମାଧ୍ୟମରେ ଦେଖିପାରୁଛନ୍ତି, ତାଙ୍କ ମୁହଁରୁ ହିଁ ତାହା ପ୍ରକାଶ ପାଉଛି। ଅନ୍ୟପଟେ ଇଏ ମଧ୍ୟ ପଦଯାତ୍ରାର ମଧ୍ୟ କରିଥିଲା। ଏବେ ବିଦାୟ ସମୟ, ବିଦାୟ ନେଉଛନ୍ତି ବର୍ତ୍ତମାନ ନବୀନ ପଟ୍ଟନାୟକ, କାରଣ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଆଜିର ଏହି ଜନ୍ମଦିନକୁ ସେ ପାଳନ କରିଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି, ଲୋକଙ୍କ ନିକଟ ହୋଇଛନ୍ତି, ଲୋକଙ୍କ ସହିତ ସମ୍ପର୍କ କିଭଳି ଭାବେ ଦୃଢ଼ ହେବ ସ୍ଥାପନ କରି ହିଁ ଜନ୍ମଦିନକୁ ସେ ଆଜି ପାଳନ କରିଛନ୍ତି। ଭିଡ଼ ଦେଖି ଆପଣ ଅନୁମାନ କରୁଥିବେ ଏବେ ବି କିଭଳି ଲୋକପ୍ରିୟତା ରହିଛି, ନେତା କର୍ମୀ ତାଙ୍କୁ କେତେ ଭଲ ପାଉଛନ୍ତି, କିଭଳି ଅପେକ୍ଷା ରହିଥିଲା ଯେତେବେଳେ କି ସେ ଅସୁସ୍ଥ ରହିଥିଲେ, କେତେ ଲୋକ ତାଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିଲେ ଆମର ପ୍ରିୟ ନେତା ସୁସ୍ଥ ହେଇ ଫେରନ୍ତୁ।
ନବୀନ ବାବୁ ଯିବେ ନା ନାହିଁ ସାର୍?
ନବୀନ ବାବୁ କାଲି ନିଜେ କହିଛନ୍ତି ଯିବେ ବୋଲି।
ଏଇ ଦଳର ପ୍ରଭାବ ସାର୍ କେମିତି ରହିବ? ନବୀନ ପଟ୍ଟନାୟକ ଭଲ ପାଇବା କହିଲେ ଲୋକମାନଙ୍କ ସହିତ ମୁଁ ଅଛି, ସବୁବେଳେ ରହିବି।
ଦେଖ, ଲୋକମାନଙ୍କ ଭଲ ପାଇବା ଥିଲା, ଅଛି ଏବଂ ସବୁବେଳେ ରହିବ। ନବୀନ ବାବୁ କ୍ଷମତାରେ ଥାନ୍ତୁ ବା ନଥାନ୍ତୁ, ସେ ଲୋକମାନଙ୍କ ହୃଦୟର ରାଜା ଥିଲେ ଏବଂ ରହିବେ ମଧ୍ୟ।
ଆଜି କର୍ମୀଙ୍କ ଯୋଉ ମନୋବଳ କଣ ପ୍ରମାଣିତ କରୁଛି ନବୀନଙ୍କ ଲୋକପ୍ରିୟତା ବଢିବା?
କର୍ମୀଙ୍କର ମନୋବଳ ସାରା ଓଡ଼ିଶାରେ ଅଛି। କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଆଡ଼େ ସାଡ଼େ ପଳେଇଗଲେ ତାର ଅର୍ଥ ନୁହେଁ ଯେ ବିଜୁ ଜନତା ଦଳର କର୍ମୀମାନଙ୍କ ମନୋବଳରେ କିଛି କମ୍ ଅଛି।
ବିଜୁ ଜନତା ଦଳର କର୍ମୀମାନେ ନବୀନ ବାବୁଙ୍କ ସାଙ୍ଗରେ ଥିଲେ, ଅଛନ୍ତି ଏବଂ ରହିବେ ମଧ୍ୟ।
କିନ୍ତୁ ସାର୍,
ସାର୍, ରାଜାଙ୍କୁ ଆଜି ବାହାରକୁ କାହିଁକି ଆଣିଲେ? ଘରେ ବି ତ ୱିଶ କରିପାରିଥାନ୍ତେ। ଏ ଜନସମ୍ପର୍କ ପଦଯାତ୍ରା କଣ ପାଇଁ?
ନବୀନ ବାବୁ ପ୍ରତ୍ୟେକ ଥର ଚେଷ୍ଟା କରନ୍ତି ବହୁତ ଲୋକଙ୍କୁ ଭେଟିବା ପାଇଁ ନିଜ ଜନ୍ମଦିନରେ, କେତେବେଳେ ସ୍ୱାସ୍ଥ୍ୟ କାରଣରୁ ଭେଟି ପାରନ୍ତି ନାହିଁ। ଯେହେତୁ ବର୍ତ୍ତମାନ ଅପରେସନ ହେଇ ଭଲ ଅବସ୍ଥାରେ ଅଛନ୍ତି, ତେଣୁ ସେ ଲୋକମାନଙ୍କୁ ଭେଟିବାକୁ ଆସିଲେ।
ନା, ଏଇଟା ନୂଆପଡ଼ାର ଯୋଉ ପ୍ରଚାର ପୂର୍ବରୁ ଦେଖେଇଦେଲେ ଯେ ମୁଁ ଏଥରକ ବାହାରକୁ ବାହାରିବି।
ଗତ ବର୍ଷ ଆଜ୍ଞା, ଗତ ବର୍ଷର ଦୁର୍ଗା ପୂଜାରେ ନବୀନ ବାବୁ କଟକ ଯାଇଥିଲେ, ଏ ବର୍ଷ ଯାଇପାରିଲେ ନାହିଁ। ତେଣୁ ସମୟ ସମୟ ସ୍ୱାସ୍ଥ୍ୟ ଏବଂ ପରିସ୍ଥିତି ଅନୁସାରେ ନିଜକୁ କରିବାର ଅଛି। ନିର୍ବାଚନ ଆସିବ ଯିବ ଆଜ୍ଞା, ଏତେ ଛୋଟ ଭାବରେ ବିଚାର କରିବାନି। ସେ ଯେଉଁ ନେତୃତ୍ୱ, ସେ ନିର୍ବାଚନ ସହିତ ଚାଲନ୍ତି ନାହିଁ।
ସରକାରଙ୍କ ବିଫଳତା ନେଇକି ଆପଣ ଯୋଉ ପଦଯାତ୍ରା ଲୋକଙ୍କ ପାଖକୁ ଯିବେ କହିଲେ, କିନ୍ତୁ ସଭାପତି ପଦେ ବି ସରକାରଙ୍କ ବିଫଳତା ନେଇକି କହିଲେ ନାହିଁ।
ଆପଣମାନେ ସରକାରଙ୍କର ସଫଳତା ବା ବିଫଳତା ଦେଖୁଛନ୍ତି। ସରକାର ନିଜ ମନରେ ନିଜ ସଫଳତାର ଉତ୍ସବ କରୁଛନ୍ତି, ବାର୍ଷିକ ଉତ୍ସବ। କିନ୍ତୁ ଓଡ଼ିଶାର ଜନସାଧାରଣ ଆଜି ବେକାରୀ, କୃଷକମାନେ, ଆଇନ ଶୃଙ୍ଖଳା ବ୍ୟବସ୍ଥା ସମସ୍ତ ବିପର୍ଯ୍ୟସ୍ତ। ମୁଁ ଆଶା କରେ ଓଡ଼ିଶାବାସୀମାନେ ଯେଉଁ ଭୋଟ ଦେଇଛନ୍ତି ଏ ସରକାରଙ୍କୁ, ତାର ସମ୍ମାନ କରି ଅତି କମରେ କମ୍ ଲୋକମାନଙ୍କର କଲ୍ୟାଣ ପାଇଁ କାମ କରିବେ।
କିନ୍ତୁ ସଭାପତି ଏକଥା ସାର୍ କହିଲେନି ଗୋଟେ ଧାଡ଼ି।
ସଭାପତି ଛୋଟ ରାଜନୀତିରୁ ସବୁବେଳେ ଉପରେ ଅଛନ୍ତି। ତାଙ୍କର ଟ୍ୱିଟ୍ ଯଦି ପଢ଼ିବେ ଆପଣ, ଓଡ଼ିଶାର ସମସ୍ତ ଚାଷୀମାନଙ୍କର ହଉ, ଆଇନ ଶୃଙ୍ଖଳା ହଉ, ନାରୀମାନଙ୍କ ବିଷୟରେ, ସେ ବିଷୟରେ ନିଜର ବକ୍ତବ୍ୟ ରଖିସାରିଛନ୍ତି। ଆଜି ଜନ୍ମଦିନ ଅବସରରେ ରାଜନୀତି କରିବା ତାଙ୍କ ପାଇଁ ଦରକାର ନାହିଁ। ଓକେ, ଧନ୍ୟବାଦ, ଧନ୍ୟବାଦ।
ଓକେ, ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ କିଭଳି ଭାବେ ସମସ୍ତେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଜନ୍ମଦିନକୁ କିଭଳି ନିଆରା ଢଙ୍ଗରେ ଆଜି ନବୀନ ପଟ୍ଟନାୟକ ପାଳନ କରିଛନ୍ତି ତାର ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିଲେ। ଆମ ସହିତ ଆମର ସିନିୟର ରିପୋର୍ଟର ସରୋଜ ମଲ୍ଲିକ ମଧ୍ୟ ରହିଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ। ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ।